ଜଗନ୍ନାୟ ପ୍ରଣତାତିହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ। ଆପଣମାନେ ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ, ଆମର ଯେଉଁ ବିଷୟବସ୍ତୁ ଥିଲା, ଭଗବାନ ବିଷ୍ଣୁ ଆସିଛନ୍ତି ବ୍ରାହ୍ମଣ ରୂପରେ, କୈଳାସପୁରରେ ପହଞ୍ଚି ଯାଇଛନ୍ତି। ଶିବଙ୍କର ଗୃହରେ ପାର୍ବତୀ ନିଜେ ଆସିଛନ୍ତି। ରତିକ୍ରୀଡ଼ା ମଧ୍ୟରୁ ଉଠି ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିବା ସମୟରେ ଯାହା ହୋଇଛି ତା ପରର ବିଷୟବସ୍ତୁ ଆପଣମାନେ ଆକୁ କର୍ଣ୍ଣପାତ କରି ଅତି ସୁନ୍ଦର ତାର ସହିତ ଶୁଣନ୍ତୁ। ଅତି ସୁନ୍ଦର କାହାଣୀ, ସୁନ୍ଦର ବିଷୟବସ୍ତୁ। ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଚିନ୍ତାଧାରା ଅତି ସୁନ୍ଦର ଚିନ୍ତାଧାରା। ସେଇ ଉଦ୍ଦେଶ୍ୟରେ ଆପଣମାନେ କିଛି କଳାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ବିଷୟବସ୍ତୁ ଆରମ୍ଭ କରିବା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ପୁଣି ସେଇ ଜଗନ୍ନାଥ ପାଦ ଶରଣାପନ୍ନ ହୋଇ ପୁଣି ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା ଆଚ୍ଛା।
ପ୍ରଥମରେ ଶରଣ। ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି। କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି। କରିଥିଲି ଆଶା ହୋଇବ ଭରସା ମୋ ବିପଦ ବେଳ ଜାଣି। ଭରସା କି ହେବ ଭସାଇ ଦେଉଛ, ଭଗାରି ହସା ହେଲିଣି। ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ତୁମ୍ଭେ ଏଡ଼େ ନିର୍ଦୟ ହେଲଣି ହେ
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଆହା।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
କରୁଣା ବାରିଧି ବୋଲି ନିରବଧି, ହେ ହରି କଲିସ୍ତବ ଦମ୍ଭ ଘେନି, ହରି ଏ କଲିସ୍ତବ ଦମ୍ଭ ଘେନି, କରୁଣା ନ କରି ମତେ ପ୍ରଭୁ କନ୍ଦାଇ ମାରୁଛ। ହେ ହରି, କରୁଣା ନ କରି ମତେ କନ୍ଦାଇ ମାରୁଛ। କ'ଣ କରିବି ପ୍ରଭୁ? ତୁମକୁ କହିଲି ତମେ ଶୁଣୁନ, କରିବି କ'ଣ ମୁଁ ଏବେ? ମୁଁ ଏବେ କାଗେ କହିବି ପୁଣି? ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ତୁମ୍ଭେ ଏଡ଼େ ନିର୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଆର୍ତ୍ତତ୍ରାଣ ବୋଲି ଆର୍ତ ଜଣାଇଲି ହେ, ହେ ହରି ଆତୁରେ କଲି ଦଇନି, ହରି ହେ ଆତୁରେ କଲି ଦଇନି, ଆରତ ସ୍ରୋତରେ ଭସାଇଣ ମତେ। ହେ ପ୍ରଭୁ, ଆରତ ସ୍ରୋତରେ ଭସାଇଣ ମତେ। ଏବେ ହନ୍ତସନ୍ତ କରିଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ତୁମ୍ଭେ ଏଡ଼େ ନିର୍ଦୟ ହେଲଣି ହେ
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଆହା।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦେଖ, ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ ବୋଲି କନଥିଲି ଶୁଣି। ଦୁଃଖୀର ତୁ ବନ୍ଧୁ, ଦୁଃଖୀ ତୋର ବନ୍ଧୁ ବୋଲି କନଥିଲି ଶୁଣି। ଦୀନବନ୍ଧୁ ନାମ ବହିଲେ କି ହେବ, ଦିନେ ନ ପାରିଲ ଚାହିଁ। ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦୟ ହେଲଣି। ତୁମ୍ଭେ ଏଡ଼େ ନିର୍ଦୟ ହେଲଣି ହେ
ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ମୁହିଁ ଦିନହୀନ ପାମର ଜ୍ଞାନ ହେ, ହେ ହରି ଡାକୁଛି ଦିବାର ଜନି, ହରିଏ ଡାକୁଛି ଦିବାର ଜନି, ଅନ୍ତର୍ଯାମୀ ତୁମେ ମୋର ଅନ୍ତର ବେଦନା, ହେ ହରି ଅନ୍ତର୍ଯାମୀ ତୁମେ ମୋର ହେ ଅନ୍ତର ବେଦନା। ମୁଁ ଏବେ ଜଣାଉଛି ଯୋଡ଼ି ପାଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି, ତୁମ୍ଭେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ ଚିହ୍ନିଲିଣି ଚିହ୍ନିଲିଣି।
ଆରେ ଉଲା
ଓ
ବିଷୟବସ୍ତୁ କୋଉଠି ଅଛି ରେ? ଆମର ପୁରାଣ କୋଉଠି ଅଛି? କୋଉଠି ଅଛି ରେ ପୁରାଣ?
ପାର୍ବତୀ ପାଖକୁ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ।
କିଏ ପୁରାଣ ଯାଇଛି?
ହଁ,
ପୁରାଣଟା ପାର୍ବତୀ ପାଖକୁ ଯାଇଛି କି ରେ?
ହଁ, ଅଟକିଛି।
ପାର୍ବତୀ ପାଖରେ ଅଟକି ଯାଇଛି। ହେଲେ ପାର୍ବତୀ କ'ଣ କରିଛନ୍ତି?
କ'ଣ କରୁଛନ୍ତି? ଭିକ୍ଷା ଦେବାକୁ ଯାଇଛନ୍ତି
ଭିକ୍ଷା ଦେବାକୁ କାହାକୁ ଯାଇଛନ୍ତି? ବ୍ରାହ୍ମଣକୁ।
ବାମୁଣଙ୍କୁ।
ମହାପ୍ରଭୁ କ'ଣ ବୁଝିଲ?
ଦୂତମ।
କ'ଣ ବୁଝୁଛ ତ?
ହଁ, ନିଶ୍ଚୟ ନିଶ୍ଚୟ।
ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପରେ ଅଛନ୍ତି, ଭଗବାନ ଶିବ ଅଛନ୍ତି ରତିକ୍ରୀଡ଼ା ଶୟନରେ।
ଆଚ୍ଛା, ହଁ ହଁ,
ଇଏ ସମୟରେ ପାର୍ବତୀ ଉଠି ପଡ଼ିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଟେ ପୁରୁଷର ପାଖରୁ ଯଦି ନାରୀ ଉଠିଯିବ କ୍ରୀଡ଼ା ସମୟରେ, ପୁରୁଷର ହବ କ'ଣ
କ'ଣ ହବ?
ନା? ସେତେବେଳେ ଶିବ ବ୍ରହ୍ମ ସ୍ଖଳିତ ହେଲା, ସେତେବେଳେ ଶିବଙ୍କର ବ୍ରହ୍ମ ସ୍ଖଳିତ ହେଲା। ଦେଖ ସେଇ ବ୍ରହ୍ମ ପୁଣି ପୃଥିବୀ ପୃଷ୍ଠେ ପଡ଼ିଲା,
ହଉ ହଉ,
ସେ ବ୍ରହ୍ମ ପୃଥିବୀ ପୃଷ୍ଠରେ ପଡ଼ିଲା।
ଲାଗିଯାଉ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ପାର୍ବତୀ ଗଲେ ଶିବଙ୍କ ବାସେଣ।
ଆଚ୍ଛା।
ଶୁଣ ଶୁଣ ଆହେ ଦେବ ତ୍ରିଲୋଚନ, ଶୁଣ ଶୁଣ ଆହେ ଦେବ ତ୍ରିଲୋଚନ। ଓଲାରେ ଶିବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପାର୍ବତୀ।
ଓ
କହିଲେ, ହେ ପ୍ରଭୁ, ମୁଁ କାହିଁକି ତରତର ଗଲି ଜାଣିଛ?
ପ୍ରଭୁ, କାହିଁକି?
ନା ଗୋଟେ ବ୍ରାହ୍ମଣର କଣ୍ଠସ୍ୱର ମୋ କର୍ଣ୍ଣରେ ଆଘାତ କଲା।
ଆଚ୍ଛା ଆଚ୍ଛା,
ଗୋଟେ ବ୍ରାହ୍ମଣ ଆସିଛନ୍ତି ଭିକ୍ଷା ମାଗିବା ପାଇଁ, ତେଣୁ ମୁଁ ଚାଲିଗଲି ପ୍ରଭୁ ଭିକ୍ଷା ଦେବା ପାଇଁ।
ଠିକ
ହେଲେ ପ୍ରଭାତ ସମୟ ଆସି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ। ମୁଁ ଶଯ୍ୟାରୁ ଉଠିଲା ବେଳକୁ ଟିକେ ବିଳମ୍ବ ହୋଇଗଲା ପ୍ରଭୁ, ତେଣୁକରି ମୁଁ ଚାଲି ଯାଇଥିଲି ଭିକ୍ଷା ଦେବା ପାଇଁ।
ଠିକ ଠିକ,
ତେଣୁ ଚାଲନ୍ତୁ ପ୍ରଭୁ, ଗୋଟେ ବ୍ରାହ୍ମଣ ନିକଟରେ ପହଞ୍ଚି ତାକୁ ଭିକ୍ଷା ଦେବା। ଦୁଇ ଜଣ ମିଶିଗଲେ।
ଚାଲ ଯିବା।
ଯେତେବେଳେ ଶିବ ଉଠି ଯାଇଛନ୍ତି, ବ୍ରହ୍ମ ଗୁଡ଼ାକ ପଡ଼ିଥିଲା ପୃଥିବୀ ପୃଷ୍ଠରେ, ଶିବଙ୍କର ବ୍ରହ୍ମ। ଏ ସମୟରେ କ'ଣ ହେଲା?
ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ଆରେ ଶିବ ପାର୍ବତୀ ମିଶିଣ ଆସିଲେ, ଶିବ ପାର୍ବତୀ ମିଶିଣ ଆସିଲେ, ଆସି ଦାଣ୍ଡ ଦୁଆରେ ବାବୁରେ ପ୍ରବେଶ ହେଲେ। ଦେଖିଲେ ଆଉ ବ୍ରାହ୍ମଣ ନାହାନ୍ତି, ଦେଖିଲେ ଆଉ ବ୍ରାହ୍ମଣ ନାହାନ୍ତି। କୁଆଡ଼େ କୁଆଡ଼େ ଗଲା ବୋଲି ସେ ଦେଖନ୍ତି। କେଡ଼େ ବଡ଼ ଆଜ ଅକର୍ମ ହୋଇଲା, ଆସିବା ବ୍ରାହ୍ମଣ ଘରୁ ଫେରିଗଲା।
ଆଚ୍ଛା,
ଭିକ୍ଷା ନ ଦେଲେ ମହାପାପ ଜାଣ,
ହଉ।
ଭିକ୍ଷା ନ ନେଇଣ ବ୍ରାହ୍ମଣ ଗଲେ ଚଳିଣ। ଭିକ୍ଷା ନ ନେଇ ବ୍ରାହ୍ମଣ ଗଲେ ଯେ ଫେରିଣ। ଓଲାରେ ଭଗବାନ ଶିବଙ୍କ ସହିତ ପାର୍ବତୀ ଆସି ପହଞ୍ଚି ଯାଇଛନ୍ତି ଦାଣ୍ଡ ଦ୍ୱାର ମଧ୍ୟରେ କୈଳାସ।
ଓ ଆଚ୍ଛା ଆଚ୍ଛା,
ଦେଖିଲେ ବ୍ରାହ୍ମଣ କେ ନାହିଁ, ବ୍ରାହ୍ମଣ ଗୋପ୍ୟ ହୋଇଯାଇଛନ୍ତି।
ନାହିଁ। ଆଚ୍ଛା,
ବିଚାର କଲେ ପାର୍ବତୀ ବଡ଼ ମହାପାପ ଲାଗିଲା।
ପାପ ଲାଗିଲା,
ଆସିଥିବା ବ୍ରାହ୍ମଣ ଯଦି ଭିକ୍ଷା ମାଗିବାକୁ ଘରକୁ ଆସେ, ଭିକ୍ଷା ନ ନେଇ ଯଦି ଘରୁ ଫେରିଯାଏ, ଆଠୁ ମହାପାପ ଆଉ ଜଗତରେ ନାହିଁ।
ଫେରିଯାଏ। ନାହିଁ,
ଆସିବା ବ୍ରାହ୍ମଣକୁ କେବେ ଖାଲି ହାତରେ ଫେରାଇବା ଶାସ୍ତ୍ରମତ ନୁହଁ।
ନୁହଁ।
ବିଚାର କଲେ ଶିବ ପାର୍ବତୀ, ହଉ ଗଲା ତ କ'ଣ କରିବା, ବ୍ରାହ୍ମଣ ତ ପଳେଇଛନ୍ତି, ଆଉ କ'ଣ କରିବା? ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଘର ଭିତରୁ କୁଆଁ କୁଆଁ ରାବ ଜାଣ, କୁଆଁ କୁଆଁ ରାବ ହେଲା। ଶୁଣ ହେ ସୁଜନ,
ହଉ ହଉ,
ଏ ସମୟରେ ଭଗବାନ ଜାଣ ଶିବ ବ୍ରହ୍ମ ପାଶେ ଯାଇ ବାଳୁତ ରୂପେଣ, ବାଳୁତ ରୂପେ ସେଠାରେ ରହିଲେ।
ଲାଗିଯାଉ। ହଁ,
ଶିବଙ୍କ ବ୍ରହ୍ମରେ ଗୁଡ଼େଇଣ ହୋଇଲେ, କୁଆଁ କୁଆଁ କରି ସେ ରାବଟି ଦେଲେ।
ଠିକ।
ଆରେ କୁଆଁ କୁଆଁ କରି କାନ୍ଦିଲେ କହଲେ। ଉପସ୍ଥିତ ପଣ୍ଡିତ ବର୍ଗ, ଭଗବାନ ତ ମାୟାଧର ଗୋଟେ ବାଳୁତ ରୂପ ଧରିଲେ। ବାଳୁତ ରୂପ ଧରି ଚାଲିଗଲେ, ଶିବଙ୍କ ବ୍ରହ୍ମରେ ଗୋଡ଼େଇ ହୋଇଗଲେ। କୁଆଁ କୁଆଁ କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା,
ପାର୍ବତୀ ଦେଖିଲେ ଗୋଟେ କୁଆଁ କୁଆଁ କାନ୍ଦ ଆସୁଛି ଗୋଟେ ଛୋଟ ବାଳୁତ ଶିଶୁର।
ଘର ଭିତରୁ
ସେତେବେଳେ କ'ଣ କରିଛନ୍ତି ଭଗବାନ ଶିବ ଏବଂ ପାର୍ବତୀ?
କ'ଣ କରିଛନ୍ତି?
ଆରେ ତର ତରେ ପାର୍ବତୀ ଚଳିଲେ, ତର ତରେ ବାବୁ ପାର୍ବତୀ ଚଳିଲେ, ଦେଖିଲେ ପୁତ୍ର ଶୋଇଛି ହଲେ, କୁଆଁ କୁଆଁ କରି ପୁତ୍ର କାନ୍ଦୁଣ ଯେ ଅଛି। ଶିବ ପୁତ୍ର ବୋଲି ପାର୍ବତୀ ଯେ ତୋଳି ଧରନ୍ତି,
ହଉ,
ଶିବ ପୁତ୍ର ବୋଲି ପାର୍ବତୀ ଯେ ତୋଳି ଧରନ୍ତି। ପାର୍ବତୀ ବିଚାର କଲେ, ରତିକ୍ରୀଡ଼ା ଶଯ୍ୟାରୁ ମୁଁ ଉଠିଗଲି।
ଆଚ୍ଛା
ଶିବ ବି ବିଚାର କଲେ, ମୋର ବ୍ରହ୍ମସ୍ଖଳିତ ହୋଇଥିଲା, ସେ ବ୍ରହ୍ମରୁ ବୋଧେ ଗୋଟେ ସନ୍ତାନ ଉତ୍ପତ୍ତି ହୋଇଛି। ସେ ତ ମାୟାଧର ମାୟା କରିଦେଲେ, ନିଜେ ବାଳୁତ ରୂପରେ ଅଛନ୍ତି।
ଆଚ୍ଛା,
ପାର୍ବତୀ ଜାଣିପାରିଲେ ନାହିଁ। ପୂର୍ବରୁ ମାଗିଥିଲେ ଭଗବାନ ବିଷ୍ଣୁ ମୋର ପୁତ୍ର ରୂପରେ ଜନ୍ମ ହୁଅନ୍ତୁ, ତେଣୁକରି ପୁତ୍ର ରୂପରେ ଜନ୍ମ ହୋଇଛନ୍ତି ଭଗବାନ ବିଷ୍ଣୁ।
ହୁଅନ୍ତୁ।
ଶିବଙ୍କର ଗୃହରେ ଦିନକୁ ଦିନ ଦିନ ବଢ଼ିବାରେ ଚାଲିଲା।
ଆଚ୍ଛା,
ଗଜାନନ ଗଣେଶ ବଢ଼ି ବଢ଼ି ଦିନକୁ ଦିନ ଗଲେ ଆଗେ।
ହଁ,
ଗଣେଶ ଜନ୍ମ ହୋଇଗଲେ ଏଠି। ଶିବଙ୍କର ବ୍ରହ୍ମରୁ ଗଣେଶଙ୍କର ଉତ୍ପତ୍ତି ହେଲା।
ଆଚ୍ଛା,
ତାପରେ ଗଣେଶଙ୍କର ମସ୍ତକଟା କେମିତି କଟିଲା?
କିପରି?
ଶିବପୁରାଣ କହିଲା
କ'ଣ ବୋଲି
ନା କୁଆଡ଼େ ଗଜାନନଙ୍କର ମସ୍ତକଟା ନିଜେ ଶିବ କାଟି ଦେଇଛନ୍ତି।
କାଟି ଦେଇଛନ୍ତି ମାଠଳ ହେଇକିରି?
ଆରେ ଯିଏ ଭଗବାନ ତାଙ୍କ ପୁତ୍ରକୁ କ'ଣ ସିଏ ଜାଣିପାରିଲେନି? ନିଜ ପୁତ୍ରଟାକୁ ନିଜେ ମାରିଦେଲେ? ନାହିଁ ଆଜ୍ଞା, ଗଜାନନଙ୍କର ମସ୍ତକ କେମିତି କଟିଛି ବ୍ରହ୍ମବୈବର୍ତ୍ତ ମତ କହିଲା ଆଜ୍ଞା।
କିପରି କଟିଲା? କ'ଣ ବୋଲି?
ବ୍ୟାସ କହିଲେ ବ୍ରହ୍ମବୈବର୍ତ୍ତରେ କେମିତି କଟିଲା?
କିପରି କଟିଛି?
ଆରେ ଦିନୁ ଦିନ ଗଜାନନ ବଡ଼ ହୁଅନ୍ତି, ଦିନୁ ଦିନ ଗଜାନନ ବଡ଼ ହୁଅନ୍ତି,
ହଉ,
ସର୍ବଦେବତା ତାହାଙ୍କୁ ଦେଖନ୍ତି।
ଆଚ୍ଛା,
ନିଜେ ଭଗବାନ ବାଳୁତ ରୂପରେ ଅଛନ୍ତି, ସର୍ବଦେବତାର ହୀନ ଆକାଶେ ଦେଖନ୍ତି। ସମସ୍ତେ ବାବୁ ଧୀରେ ଧୀରେ ଆସିଲେ, ଶିବପୁତ୍ର ଗଜାନନଙ୍କୁ ଦର୍ଶନ କଲେ, ଶିବପୁତ୍ର ଗଜାନନଙ୍କୁ ଦର୍ଶନ କଲେ। ମହାପ୍ରଭୁ
ହଁ,
ଦୂତ
ହେ ବିରାଦି ବୀରବରେନ୍ଦ୍ରଙ୍କ ନନ୍ଦନ,
ଦ୍ୱାରରକ୍ଷକ।
ଏବେ କ'ଣ ହୋଇଛି ଶୁଣିଲ ନା?
ହଁ,
ଭଗବାନ ଶିବଙ୍କର ଔରସରୁ ସନ୍ତାନ ଜନ୍ମ ହୋଇଗଲା ଗଜାନନ।
ଆଚ୍ଛା,
ହେଲେ ଗଣେଶ ଭଗବାନ ବିଷ୍ଣୁ ନିଜେ ଗଣେଶ ରୂପରେ ଜନ୍ମ ହୋଇଛନ୍ତି ଶିବଙ୍କ ଗୃହରେ,
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ନାଇଁ କି?
ହଁ ହଁ,
ତେଣୁକରି ସମସ୍ତଙ୍କର ମନ ବଡ଼ ଖୁସି ଆଜ୍ଞା।
ଖୁସି ଖୁସି,
ଦେବତାମାନେ ବହୁତ ଆନନ୍ଦିତ, ଆସି ସମସ୍ତେ ଦର୍ଶନ କରି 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 ସମସ୍ତେ ଗଲେ।
ଆନନ୍ଦ। ଗଲେ।
ଜଣଙ୍କର ପାଳି ପଡ଼ିଲା ଆଜ୍ଞା।
କାର ପାଳି ପଡ଼ିଲା?
ସେ ଜଣଙ୍କ କିଏ?
କିଏ ସେ?
ଆରେ ଶନିଦେବ ଏ ସମୟେ ଆସିଲେ ବହନ,
ରାଧେ।
ଶନିଦେବ ଏ ସମୟେ ଆସିଲେ ବହନ, ମଥା ପୋତି ଠିଆ ହେଲେ ପାର୍ବତୀ ଆଗେଣ, ଏ ପାର୍ବତୀ ଆଗେଣ।
ଉପସ୍ଥିତ ମୋର ଶ୍ରୋତା ବନ୍ଧୁମାନେ, ସବୁ ଦେବତା ଦର୍ଶନ କରି କରି ଗଲେ ଗଜାନନକୁ। ଶନୀଶ୍ୱର ସୂର୍ଯ୍ୟଙ୍କର ପୁତ୍ର ଶନି ଆସିଲେ ଆଜ୍ଞା। ଶନି ଆସିଲେ, ପାର୍ବତୀଙ୍କର କୋଳରେ ଅଛନ୍ତି ଗଜାନନ। ଗଜାନନ ବାମ ପଟେ ଅଛନ୍ତି ପାର୍ବତୀଙ୍କର କୋଳରେ। ଇଏ ସମୟରେ ଆସି ପହଞ୍ଚିଛନ୍ତି ଶନି ଦେବତା। ମଥାଟାକୁ ଏମିତି ପୋତିକିରି ଠିଆ ହେଇଛନ୍ତି। ପାର୍ବତୀ କହିଲେ, ଆରେ ପୁତ୍ର ଶନି, ତମେ ପରା ଦର୍ଶନ କରିବାକୁ ଆସିଛ, ମୋ ପୁତ୍ରକୁ ମୋତେ ଦର୍ଶନ ନ କରି ଏମିତି ମଥା ପୋତି କାହିଁକି ଠିଆ ହେଇଛ? ସେତେବେଳେ ଶନିଦେବ ବୋଲନ୍ତି ବଚନ।
କ'ଣ?
ସେତେବେଳେ ଶନିଦେବ ବୋଲନ୍ତି ବଚନ, ମୋର କଥା ଏବେ ମାତା ଗୋ ଶୁଣ, ମୋର ପତ୍ନୀ ପୁଣି ମୋତେ ଅଭିଶାପ ଦେଇଛି, ମୁଁ ଯାହାକୁ ଦେଖିବି ସେ ଭସ୍ମ ହେବଟି, ମୁଁ ଯାହାକୁ ଦେଖିବି ସେ ଭସ୍ମ ହେବଟି। ଶନି ଦେବତା କହୁଛନ୍ତି, ହେ ମାତା, ମୋ ପତ୍ନୀ ମୋତେ ଅଭିଶାପ ଦେଇଛି।
ମା, ଦେଇଛି।
ଆରେ ଉଲ୍ଲା, ନିଜର ସ୍ତ୍ରୀକୁ ପୁରୁଷକୁ ଅଭିଶାପ ଦେବାର ତୁ କେବେ ଜାଣିଛୁ?
ଓ। ନା ନା।
ପତ୍ନୀ ଆସିକିରି ନିଜ ପୁରୁଷଟାକୁ ଅଭିଶାପ ଦେଲା।
କ'ଣ ବୋଲି ଅଭିଶାପ ଦେଇଛି?
କେମିତି ଅଭିଶାପ ଦେଲା? କ'ଣ ପାଇଁ ଅଭିଶାପ ଦେଲା?
ଆଚ୍ଛା, କାହିଁକି ଦେଲା?
କହୁଛନ୍ତି ଶିବଙ୍କର ପତ୍ନୀ ପାର୍ବତୀ ଆଗରେ ଗଜାନନଙ୍କ ସମ୍ମୁଖରେ କହୁଛନ୍ତି ଶନି ଦେବତା, ହେ ମାତା, ମୋର ସ୍ତ୍ରୀ ମୋତେ ଅଭିଶାପ ଦେଲା।
କ'ଣ କହୁଛନ୍ତି? ହଁ, କ'ଣ ବୋଲି?
ପାର୍ବତୀ ପଚାରିଲେ, ଆଚ୍ଛା ଶନି, ତମ ସ୍ତ୍ରୀ କିଏ?
ଆଚ୍ଛା, ଶନି,
ତମ ସ୍ତ୍ରୀର ନାଁ କ'ଣ?
କ'ଣ?
ଦେଖ, ଶନି ସେତେବେଳେ ଶନିଦେବ କହନ୍ତି ବହନ,
କ'ଣ?
ସେତେବେଳେ ଶନିଦେବ କହନ୍ତି ବହନ, ମୋହର ପତ୍ନୀ ନାମ ପୁଷ୍ଟି ଅଟେ ଜାଣ, ମୋହର ପତ୍ନୀ ପୁଷ୍ଟି ଅଟେ ଜାଣ।
ଆଚ୍ଛା,
ମୁଁ ହିଁ ଯେତେବେଳେ ତପସ୍ୟାରେ ରହିଥିଲି,
ହଉ,
ତପସ୍ୟାରେ ଯେ ବିଷ୍ଣୁଙ୍କୁ ଜପୁଥିଲି,
ଲାଗିଯାଉ।
ତପସ୍ୟା ବେଳୁ ବେଳ ଗୁରୁତର,
ଆଚ୍ଛା,
ତପସ୍ୟା ଛଡ଼ା ମୋ ମନ ନାହିଁ ଯେ କାହିଁର,
ହଁ,
ତପସ୍ୟା ଛଡ଼ା ମନ ମୋ ନାହିଁ କାହିଁର। ଶନି ଦେବତା କହିଲେ, ହେ ମାତା, ମୁଁ ତପସ୍ୟାରେ ଅଛି, ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରୁଥାଏ।
ମା, ଅଛି, ଆଚ୍ଛା,
ଇଏ ସମୟରେ ମୁଁ ତପ ଛଡ଼ା ମୋତେ ଆଉ କିଛି ଜଣା ନାହିଁ, ମୁଁ ଖାଲି ତପସ୍ୟାରେ ନିବୃତ୍ତ ଥାଏ।
ମତେ ଆଉ କିଛି ଜଣା ନାହିଁ। ଥାଏ।
ଇଏ ସମୟରେ ମୋର ସ୍ତ୍ରୀ ଥିଲା, ଆରେ ସହଜେ ଯୁବତୀ ନାରୀ ସେ ଅଟଇ,
ହୋ,
ସହଜେ ଯୁବତୀ ନାରୀ ସେ ଅଟଇ, ବିନା ପୁରୁଷରେ ତାର ମନ ଆଉ ନାହିଁ,
ଆଚ୍ଛା,
ପୁରୁଷ ପାଖରେ ମନ ରହିଥାଏ ସଦା ସର୍ବଦାରେ ଯୁବତୀ ନାରୀର ଜାଣ, ପୁରୁଷ ପାଶେ ଥାର ରହଇ ମନ, ଆରେ ପୁରୁଷ ପାଶରେ ତାର ଥାଏ ମନ।
ହଁ,
ହଇରେ ଉର୍ଲା, କ'ଣ ହେଇଛି ଜାଣିଛୁ କିରେ?
ଓ, କ'ଣ?
ତୁ ସିନା ଆଇଲୁ ପୁଅ କାମ ଧନ୍ଦା କରିକି ସିଆଡ଼େ ବୁଲିଲୁ, ତୋର ସ୍ତ୍ରୀଟା ଯଦି ଏକୁଟିଆ ଥିବ ବୋଲେ ତୋର ତା ପାଖରେ ତୋ ପାଖରେ ମନଟା ଥିବ ତାର,
ହଁ, ମୋ ପାଖରେ।
ବୁଝିଲୁ? ତୁ ତ ଯେମିତି ହେଇଛୁ, ତୋ ସ୍ତ୍ରୀ ତୋତେ ଝୁରୁଛି ପୁରା।
ମତେ ପୁରା ଝୁରୁଛି, ଖାଲି ଖୋଜି ହଉଛି।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଶନି ଦେବତା ଆମର ତପସ୍ୟାରେ ଅଛନ୍ତି।
ହଁ,
ନିଜର ପୁଷ୍ଟି ବିଚାର କଲେ, ଶନି ଦେବତା ତପସ୍ୟାରେ ରତ ଅଛନ୍ତି।
ଆଚ୍ଛା,
ପୁଷ୍ଟି ବିଚାର କଲେ, ମୁଁ ତ ଗୋଟେ ଯୁବତୀ ନାରୀ, ସଦା ସର୍ବଦା କାମ ବିହୀନରେ କ'ଣ ମୁଁ ରହିପାରିବି କି? ମୁଁ ଏମିତି ଗୋଟେ ସ୍ୱାମୀକି ପାଇଲି ଯେ ସିଏ ଖାଲି ତପସ୍ୟା କରିବା ଛଡ଼ା କିଛି ଜଣା ହେଲାନି ତାକୁ। ହଇରେ ଉଲ୍ଲା, ତୁ ଯେମିତି ତୋ ମାଇପ ଯେମିତି ତତେ କହୁଛି ନାଟ ଛଡ଼ା ଆଉ କିଛି ଆଗକୁ ନାହିଁ, ଖାଲି ନାଟ କରି କରିକା ଇଏ ମରିବ, ସେମିତି ଇଏ ବିଚାର କଲେ, ମୁଁ ଏମିତି ପାଇଛି ଯେ ମୋର ଆଉ ଖଣ୍ଡେ, ମୋର ତିନିଟା କି ଚାରିଟା ନାହିଁ ତ ଗୋଟେ ଏକା ଦେଇଛି ମୋତେ ବିଧାତା, ଗୋଟେ ଏକା ନା ହେଲେ।
ଓ, ଇଏ ମରିବ।
ତେଣୁକରି ବିଚାର କରୁଛି ଯୁବତୀ ନାରୀ, ମୋତେ ତ ବିଧାତା ଗୋଟେ ଦେଇଛି, ସେ ଗୋଟାକ ତପସ୍ୟାରେ ଅଛି, ମୁଁ କ'ଣ କରିବି? ଦେଖ କେମିତି ଆଜ୍ଞା ବିଚିତ୍ର ଲୀଳା ଭଗବାନଙ୍କର।
ସିଏ ଯାଇକିରି ତାର ତପସ୍ୟାରେ ରତ ଅଛନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆକୁ କିଛି କାମଧନ୍ଦା ନାହିଁ, ଆକୁ କିଛି କାମଧନ୍ଦା ନାହିଁ, ଖାଲି ପୁରୁଷ ଭାଇ ଆଉ ଖାଲି ତ ପୁରୁଷ ଛଡ଼ା ଆକୁ ଆଉ କିଛି ଦରକାର ନାହିଁ, ଖାଲି ପୁରୁଷଟା ତାକୁ ଦରକାର। ହେଲେ ଇଏ କ'ଣ କଲା ଏବେ?
କ'ଣ?
ସେତେବେଳେ ପୁଷ୍ଟି ନାରୀ ଆସିଲେ ବହନ, ପତିଙ୍କ ପାଶେ ମିଳିଲେ ଶୁଣ ହେ ସୁଜନ। ଆସୀନ ପାଶରେ ମିଳିଲେ, ଆସୀନ ପାଶରେ ମିଳିଲେ, ପତିଙ୍କୁ ନେତ୍ରରେ ଦେଖିଲେ। ଆସୀନ ପାଶରେ ମିଳିଲେ, ପତିଙ୍କୁ ନେତ୍ରରେ ଦେଖିଲେ, ପତିଙ୍କୁ ଦେଖିବା ହେଲେ ଆସ ଆସ ହେମ ବୋଇଲେ। ପତିକି ଦେଖିକିରି ଆଉ ଟିକେ ବାୟା ହେଇଗଲାଣି। ସେ ପାଖରେ ନଥିଲା ଗୋଟେ ପ୍ରକାର ଥିଲା, ଯେତେବେଳେ ଦେଖିଦେଲେ ଆଉ ସିଏ ରହିପାରିଲେନି। ଆସୁଛନ୍ତି ସ୍ୱାମୀ ବିମୁଖରେ, ସ୍ୱାମୀକୁ ଛାଡ଼ିକିରି ବହୁତ ଦିନ ହେଲା ରହିଲେଣି ନା, ତେଣୁକରି ସ୍ୱାମୀ ସ୍ୱାମୀ ବୋଲି ଆସି ପାଖରେ ପହଞ୍ଚିଲେ। ଯେତେବେଳେ ସ୍ୱାମୀ ଦେଖ, ସେତେବେଳେ ଶନି କଥା ନ ଶୁଣିଲେ, ଯେତେବେଳେ ଶନି କଥା ନ ଶୁଣିଲେ, ବାରମ୍ବାର ପୁଷ୍ଟି ନାରୀ ସ୍ୱାମୀଙ୍କୁ ଡାକିଲେ। ସେତେବେଳେ ପୁଷ୍ଟି ଅଭିଶାପ ଦେଲେ, ମୁଁ ତୁମର ପତ୍ନୀ ତୁମେ ମୋର ପତି ବୋଇଲେ, ମୋର ପତ୍ନୀ ଧର୍ମ କରି ବାକୁ ଯେ ପାଳନ, ଡାକୁଅଛି ତୁମକୁ ପତି ହେ ଜାଣ, କେତେ ଡାକିଲେ କଥା ନ ଶୁଣୁଛ, ତୁମେ କେତେ ନ ଡାକିଲେ ମୁଁ କେତେ ଡାକିଲେ ଯେ କଥା ନ ଶୁଣୁଛ, କେବଳ ତପସ୍ୟାରେ ବସିଅଛ, କେବଳ ତପସ୍ୟାରେ ବସିଅଛ। ପୁଷ୍ଟି କହିଲେ, ହେ ସ୍ୱାମୀ, ମୁଁ କେତେ କାକୁତି ବିନତି ହେଇକିରି ଡାକୁଛି, ମୁଁ ଗୋଟେ କାମ ସମ୍ପନ୍ନ ନାରୀ, ଯୁବତୀ ନାରୀଟିଏ, ମୋତେ ସଦାସର୍ବଦା କାମ ପୀଡ଼ିତ କରେ, ତଥାପି କାମବାଧାକୁ ମେଣ୍ଟାଇ ମୁଁ ରହିଛି, ତୁମ ବିନା ମୋତେ ଗତି ନାହିଁ। ତୁମକୁ ଡାକୁଛି ତମେ ଶୁଣୁନ, ତୁମକୁ ଡାକୁଛି ତମେ ଶୁଣୁନ, ଏ ଯେଉଁ ମୁଣ୍ଡଟା ପୋତିକିରି ବସିଛ, ଯେତେବେଳେ ତୁମେ ଚକ୍ଷୁ ଖୋଲି ଦେଖିଦେବ, ଯେତେବେଳେ ତୁମେ ଚକ୍ଷୁ ଖୋଲି ଦେଖିଦେବ, ଯାହାକୁ ଦେଖିବ ସେହି ଜଳିଯିବ, ଯାହାକୁ ଦେଖିବ ସେହି ଜଳିଯିବ। ସ୍ତ୍ରୀ ଅଭିଶାପ ଦେଲା, କହିଲା, ସ୍ୱାମୀ, ମୁଁ ତୁମର ସ୍ତ୍ରୀ ହୋଇ ବାରମ୍ବାର ଡାକୁଛି, ମୋ ଡାକ ଶୁଣୁନ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପ୍ରଥମରେ ଯଦି ତୁମେ ଦେଖିବ, ଚକ୍ଷୁଟା ଯେତେବେଳେ ଖୋଲିଦେବ, ଯାହାକୁ ଦେଖିବ ସିଏ ସାଙ୍ଗେ ସାଙ୍ଗେ ଜଳିଯିବ, ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ। ତେଣୁ ଶନି ବାମ ନେତ୍ର ଯାଠାରେ ପଡ଼ିବ, ବାମ ନେତ୍ର ପଡ଼ିଲେ ଯେ ସିଏ ଭସ୍ମ ହେବ। ପୃଷ୍ଟି ଅଭିଶାପ ଦେଲା, କହିଲା, ହେ ସ୍ୱାମୀ, ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ କେତେ ଡାକୁଛି ତୁମେ ମୋତେ ଚକ୍ଷୁଟାକୁ ଖୋଲି ଦେଖୁନ, ମଥାଟାକୁ ଟେକୁନ, ତୁମେ ମଥାକୁ ଟେକିବ, ଯାହାକୁ ଦେଖିବ ସିଏ ଭସ୍ମ ହେଇଯିବ, ସିଏ ଭସ୍ମ ହେଇଯିବ ବୋଲି ଅଭିଶାପ ଦେଇଛନ୍ତି ପୁଷ୍ଟି। ଏ କଥା ଶୁଣିଦେଲେ ପାର୍ବତୀ କହିଲେ, ଆରେ ପୁତ୍ର, ତୋର ସ୍ତ୍ରୀ ତୋତେ ଅଭିଶାପ ଦେଇଛି, ତମେ ଯାହାକୁ ଦେଖିବ ସିଏ ଭସ୍ମ ହେଇଯିବ, କିନ୍ତୁ ମୁଁ ପରା ତୁମର ମା। ଆରେ ମା ପୁତ୍ର ମଧ୍ୟ ପ୍ରଭେଦ ନୁହଇ, ମା ପୁତ୍ର ମଧ୍ୟ ପ୍ରଭେଦ ନୁହଇ, ମାକୁ ଦର୍ଶନ କରିବ ତନଇ,
ହଉ।
ମୋ ପାଶେ ମୋର ଗଜାନନ ଅଛି, ମୋ ପାଶରେ ମୋର ଗଜାନନ ଅଛି ରେ, ମୋ ପୁତ୍ର ଗଣେଶ ବସିଛି। ମୋ ପୁତ୍ର ସହିତ ମତେ ଦର୍ଶନ କରିବୁ ଯେ ଭାବି।
ଆଚ୍ଛା।
କେବେ ପତ୍ନୀର ଅଭିଶାପ ନ ପଡ଼ିବ, କେବେ ପତ୍ନୀର ଯେ ଅଭିଶାପ ନ ପଡ଼ିବ, ମୋତେ ଦର୍ଶନ ତୁ କର ଆରେ ପୁତ୍ର ହବ। ମୋ ମାତା ମୋର କୋଳେ ମୋ ପୁତ୍ର ବସିଛି, ମୁଁ ମାତା ମୋର କୋଳେ ମୋ ପୁତ୍ର ବସିଛି, ତେଣୁ ଦର୍ଶନ କରିଲେ ପାପ ନାହିଁ କିଛି, ତେଣୁ ଦର୍ଶନ କରିଲେ ପାପ ନାହିଁ କିଛି। ହଁ, ଆରେ ମୋହର ପୁତ୍ର ମୋ କୂଳେ ବସିଛି ରେ, ମୋ କୋଳେ ବସିଛି, ତୁମେ ଦେଖିଲେ ଯେ ମୋର କିଛି ହେବ ନାହିଁଟି। ଯେତେବେଳେ ପାର୍ବତୀଙ୍କ କଥା ଶୁଣିଲା ନନ୍ଦନ, ଯେତେ ପାର୍ବତୀଙ୍କ କଥା ଶୁଣିଲା ସୂର୍ଯ୍ୟ ନନ୍ଦନ,
ହଉ,
ମଥା ଟେକି ଦେଖିଦେଲା ଶୁଣ ହେ ସୁଜନ,
ଲାଗିଯାଉ।
ମଥା ଟେକି ଦେଖିଦେଲା ଶୁଣ ହେ ସୁଜନ। ଅବସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦେଖିଦେଇଛନ୍ତି ଶନିଙ୍କର, ଯେତେବେଳେ ଦେଖିଦେଲେ ଶନି ଦେବତା ପ୍ରଥମରେ ଗଜାନନକୁ ଦର୍ଶନ କରିଛନ୍ତି, ମୁଖଟାକୁ ଗଜାନନଙ୍କର ମୁଖକୁ ପଡ଼ିଗଲା ଶନିଙ୍କର ମୁଖ।
ଆଚ୍ଛା ଆଚ୍ଛା, ଠିକ।
ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଦେଖ, ଶନି କୋପରେ ଗଜାନନ ମସ୍ତକ ଯେ ଛିଡ଼ିଲା ଶୁଣ ସର୍ବଲୋକ। ଦେଖ, ଶନି ଚାହାଣୀରେ ଗଜାନନ ମସ୍ତକ କଟିଲା, ଶନି ଦର୍ଶନରେ ଗଣେଶଙ୍କ ମୁଣ୍ଡ କଟିଗଲା।
ହଉ ହଉ,
ସେ ମୁଣ୍ଡ ଯାଇ ବିଷ୍ଣୁ ଦେହେ ଲୀନ ହେଲା,
ଲାଗିଯାଉ।
ସେ ଦେହ ଯାଇ ବିଷ୍ଣୁ, ସେ ମୁଣ୍ଡ ଯାଇ ବିଷ୍ଣୁ ଦେହେ ଲୀନ ହେଲା। ସେ ମସ୍ତକଟି ଗଲା, ବିଷ୍ଣୁ ଦେହରେ ଲୀନ ହେଇଗଲା।
ଆଚ୍ଛା,
ଇଆଡ଼େ ଗଜାନନଙ୍କର ମସ୍ତକଟା ଖଣ୍ଡିଆ ହେଇଗଲା।
ଖଣ୍ଡିଆ ହୋଇଗଲା।
ଇଏ ସମୟରେ କ'ଣ ହେଲା ଆଜ୍ଞା?
କ'ଣ ହୋଇଛି?
ସେତେବେଳେ ମହାଦେବ ମନରେ ଭାବିଲେ, ହେ ମନରେ ଭାବିଲେ, କେଉଁ ପରି ମସ୍ତକ ମୁଁ ଯୋଡ଼ିବି ବଇଲେ। ଆହା, ସେତେବେଳେ ଭଗବାନ ଶିବ ବିଚାର କଲେ, ମୁଁ ମୋର ପୁତ୍ରର ମସ୍ତକଟା କେମିତି ଯୋଡ଼ିବି?
କ'ଣ କିପରି ଯୋଡ଼ିବି?
ଆରେ ଶିବ ପୁଣି ନିଜ ଦୂତ ଗଣକୁ ଆଦେଶ ଦେଲେ।
ଆଚ୍ଛା,
ଦେଖ, ଶିବ ପୁଣି ନିଜ ଦୂତ ଗଣକୁ ଆଦେଶ ଦେଲେ, ଗଜର ମସ୍ତକ ଆଣ ଯୋଡ଼ିବା ବୋଇଲେ।
ଠିକ,
ଲକ୍ଷ୍ୟ ଆମର ପଣ୍ଡିତ ବର୍ଗ, ଶିବ କହିଲେ, ହେ ଦୂତମାନେ, ତମେ ଯିବ, ଦକ୍ଷିଣ ମୁଖ ହୋଇ ଯିଏ ଶୟନ କରିଥିବ ତାର ମସ୍ତକଟି ତୁମେ କାଟି ଆଣିବ।
କାଟି ଆଣିବ।
ଇଏ ସମୟରେ କ'ଣ ହୋଇଛି ଆଜ୍ଞା?
କ'ଣ ହୋଇଛି?
ଆରେ ଦୈବୀର ବିଡ଼ମ୍ବନା ହୋଇଲା ଆଣ, ଦୈବୀର ବିଡ଼ମ୍ବନା ହୋଇଲା ଜାଣ, ଉର୍ବଶୀ ସଙ୍ଗେ ଧରିଣ ଇନ୍ଦ୍ରଦେବ ପୁଣ,
ଆଚ୍ଛା,
ଉର୍ବଶୀ କି ସଙ୍ଗେ ଧରି ଐରାବତ ହସ୍ତୀର ଉପର ଚଳୁଥିଲେ ପୁଣି ଇନ୍ଦ୍ର ସତ୍ୱର।
ଦେଖ, ଉର୍ବଶୀଙ୍କ ସହ ବୁଲି ବୁଲି ପ୍ରୀତି କଲେ। ଆରେ ଉର୍ବଶୀଙ୍କ ସହ ବୁଲି ବୁଲି ପ୍ରୀତି କଲେ। ପ୍ରୀତି କରିବାର କଥା ଏବେ ଶୁଣନ୍ତୁ ହଲେ। ପ୍ରୀତି କରିବାର ବେଳ କଥା ଶୁଣନ୍ତୁ ହଳେ। ହଇରେ ଉଲ୍ଲା, ନିଜର ସ୍ତ୍ରୀ ଛାଡ଼ି ଯଦି ପର ସ୍ତ୍ରୀ ସହିତ ଯିଏ ରମଣ କରୁଥିବ, ନିଜର ସ୍ତ୍ରୀ ଘରେ ଥିବେ, ଯିଏ ପର ସ୍ତ୍ରୀ କି ମୋର ବୋଲି ବିଚାର କରୁଥିବ, ସିଏ ଟିକେ ତା ଆଗରେ ବିକ୍ରି ହେଇଯିବ, ବୋଇଲେ ଟିକେ ବେଶୀ ଭଳ ହେଇଯିବ।
ଓ। କରିବ, ଘରେ ଥିବ, ଆଚ୍ଛା ଆଚ୍ଛା, ବିକ୍ରି ହେଇଯିବ। ହଁ ହଁ,
ଇନ୍ଦ୍ରଙ୍କର ସ୍ତ୍ରୀ ତ ସଚି ଅଛନ୍ତି ନା, ଇଏ ଉର୍ବଶୀକି ଧରିକିରି ଏକାନ ସେକାନ ନାରେ ନାରେ ହଉଛନ୍ତି।
ଠିକ। ଆଚ୍ଛା ଆଚ୍ଛା, କ'ଣ ହୋଇଛି?
ହେଲେ ଏ ସମୟରେ କ'ଣ ହେଲା ରେ? ନା ଉର୍ବଶୀଙ୍କୁ ସହିତ ଯୋଉ ବୁଲି ବୁଲି ପ୍ରୀତି କରୁଛନ୍ତି ଐରାବତ ହସ୍ତି ଉପରେ ମତୁଆଲା ହୋଇକିରି ଇନ୍ଦ୍ର, ଏ ସମୟରେ ଇନ୍ଦ୍ରଙ୍କର ଶରୀରରେ ବା ଗଳାରେ କ'ଣ ପଡ଼ିଥିଲା ରେ?
ଆଚ୍ଛା, କ'ଣ ପଡ଼ିଥିଲା?
ପାରିଜାତ ପୁଷ୍ପ ପୁଣି ଇନ୍ଦ୍ରଙ୍କ ଗଳେ ଥିଲା।
ଆଚ୍ଛା ଆଚ୍ଛା,
ଆରେ ପାରିଜାତ ପୁଷ୍ପ ପୁଣି ଇନ୍ଦ୍ରଙ୍କ ଗଳାରେ ଥିଲା।
ହଁ,
ମତୁଆଲା ହୋଇ ଇନ୍ଦ୍ର ତାହା କାଢ଼ି ଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆରେ ଇନ୍ଦ୍ରଙ୍କର ଗଳାରେ ଥିଲା ପାରିଜାତ ପୁଷ୍ପହାର।
ଆଚ୍ଛା ଆଚ୍ଛା,
ଏ ପାରିଜାତ ପୁଷ୍ପହାରଟି ଯେତେବେଳେ ଇନ୍ଦ୍ରଙ୍କ ଗଳାରେ ଥିଲା, ଉର୍ବଶୀଙ୍କ ସହିତ ଯୋଉ ପ୍ରୀତିଭାବ କରୁଥିଲେ, ମତୁଆଲା ହୋଇକରି ଆଉ କିଛି ଜାଣିପାରୁନାହାନ୍ତି ଇନ୍ଦ୍ର।
ହଁ, ଆଚ୍ଛା
ସଚିଙ୍କି ଛାଡ଼ିକିରି ବୁଲି ବୁଲି ଐରାବତ ହସ୍ତିକି ରଖିଦେଇକିରି ଗୋଟେ ଜାଗାରେ ଇଏ କ'ଣ କରୁଛନ୍ତି, ଆମର ଉର୍ବଶୀଙ୍କ ସହିତ ପ୍ରୀତି କରୁଛନ୍ତି।
ଆଚ୍ଛା,
ହେଲେ ଶ୍ରଦ୍ଧାରେ କହିଲେ, ଉର୍ବଶୀ, ମୋର ସ୍ତ୍ରୀକି ଛାଡ଼ି ମୁଁ ତୁମ ଉପରେ ପ୍ରୀତି କାହିଁକି ସନ୍ତୁଷ୍ଟ ହେଉଛି?
ହଉଛି,
ତୁମ ଉପରେ ମୁଁ ଅତି ସୁନ୍ଦରତାର ସହିତ ତୁମ ସହିତ ପ୍ରୀତିଭାବ ରଖି ମୁଁ ଏ ପୁଷ୍ପମାଳାଟା ଦଉଛି, ତୁମର ଗଳାରେ ଲମ୍ବେଇ ଦଉଛି।
ନିଅ।
ଏ ପୁଷ୍ପହାରଟା କ'ଣ କଲେ ନା ଉର୍ବଶୀଙ୍କ ଗଳାରେ ଲମ୍ବେଇ ଦେଲେ।
ଆହା,
ଆରେ ସହଜରେ ବେଶ୍ୟା ନାରୀ ସେହି ଜାଣ, ଏ ମାଳର ମହତ କିସ ରଖିବ ଗୁଣ। ଆରେ ପର ପୁରୁଷକୁ ସେ ବଶ କରଇ।
ଠିକ।
ଓଲାରେ,
ଓ,
ପର ପୁରୁଷକୁ ରେ ବଶ କରଇ,
ହଁ,
ପାରିଜାତ ହାର କଥା ସେ ଜାଣିବ କାହିଁ?
ଆଇଲା ଲୋ ଆଇଲା।
ପାରିଜାତ ହାର କଥା ସେ ଜାଣିବ କାହିଁ? ହଇରେ, ଇଏ ପାରିଜାତ ପୁଷ୍ପର ମାଳାର ମହତ୍ଵ କ'ଣ ଜାଣିବ ରେ?
ଓ, ଇଏ କଣ ଜାଣିବ?
ଇଏ କ'ଣ କଲା ରେ?
କଣ କଣ କଲା?
ଇଏ କ'ଣ କଲା ଜାଣିଛୁ? ସେତେବେଳେ ବେଶ୍ୟା ପୁଣି ଏ ଫୁଲହାର କାଢ଼ିଦେଲା, ଏ ଐରାବତ ହସ୍ତି ଗଳାରେ ଫୁଲ ମାଳକୁ ଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଉଛି କ'ଣ?
କଣ ହୋଇଛି?
ଏ ପାରିଜାତ ପୁଷ୍ପର ମାଳଟା ଯେତେବେଳେ ଐରାବତ ହସ୍ତିର ଗଳାରେ ପଡ଼ିଗଲା, ଇଏ ତ ଗଜମୂର୍ଖ, ଯେତିକି ବଳ ତାର ଥିଲା ଶତେ ଗୁଣ ବଳ ତାର ହୋଇଲା ବହନ, ଆୟତ ନ କରିପାରିଲେ ସେ ଇନ୍ଦ୍ର ରାଜନ, ଆଉ ଐରାବତ ହସ୍ତିକି ଆୟତ କରିପାରିଲେ ନାହିଁ।
ଆଚ୍ଛା ଆଚ୍ଛା, ମୁଁ ଆଚ୍ଛା, ହଁ, ଆଉ ନାହିଁ।
ଆରେ ମତୁବାଲା ହୋଇ ଗଜ ତହୁଁ ଚଳି ଗଲାରେ, ତହୁଁ ଚଳି ଗଲା, ବନସ୍ତ ମଧ୍ୟରେ ଯାଇ ଶୟନ କରିଲା। ଦେଖନ୍ତୁ ଦୈବୀର ଘଟସୂତ୍ର ଆଜ୍ଞା, ଗଜାନନ କାହିଁକି ଅଗ୍ରପୂଜ୍ୟ ହେଲେ?
ଆଚ୍ଛା, କାହିଁକି?
ସିଏ ଯୋଉ ଗଜର ମସ୍ତକଟା ଧାରଣ କରିଛନ୍ତି ଆଜ୍ଞା, ଆହି ତାହିଁ ଗଜ ମସ୍ତକ ନୁହଁ।
ଆଉ
ଏ ଐରାବତ ହସ୍ତି ଶୟନ କରିଥିଲା, ଶିବଦୂତମାନେ ଗଲେ, ସେ ଐରାବତ ହସ୍ତିର ମୁଣ୍ଡଟିକୁ କାଟିଦେଲେ, କାଟିକିରି ଆଣି ଶିବଙ୍କ ହସ୍ତରେ ଦେଇଦେଲେ।
କାଟିଲେ, ଗଳେଇଲେ।
ଶିବ ନେଇକିରି ସେ ଐରାବତ ହସ୍ତର ମସ୍ତକ କ'ଣ କଲେ?
କଣ?
ଆରେ ସେ ଐରାବତ ମସ୍ତକ ଧରିଣ ଗଣେଶଙ୍କ ମଣ୍ଡି ବଳିରେ ଲଗାଇଲେ ଜାଣ।
ହଁ।
ଆରେ ଗଣେଶଙ୍କ ଗଣ୍ଡିରେ ଲଗାଇଦେଲେ ଜାଣ।
ଲାଗିଯାଉ।
ଆରେ ସଞ୍ଜୀବନୀ ମନ୍ତ୍ର ଦେଇ ବଞ୍ଚାଇଲେ।
ହଉ ହଉ।
ସେତେବେଳେ ଗଜାନନ ବୋଲି ନାମ ଦେଲେ। ସେତେବେଳେ ଗଜାନନ ବୋଲି ନାମ ଦେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଗ୍ରପୂଜ୍ୟ କାହିଁକି ହେଲା?
କାହିଁକି?
ଏ ଐରାବତ ହସ୍ତୀର ମସ୍ତକ।
ଆଚ୍ଛା।
ପାରିଜାତ ପୁଷ୍ପର ମାଳ ଏ ଐରାବତ ହସ୍ତୀର ଗଜର ମସ୍ତକରେ ଲାଗିଥିଲା। ସେ ମସ୍ତକଟିକୁ କାଟି ଆଣିଲେ ଶିବଦୂତମାନେ, ଲାଗିଲା ଗଜାନନଙ୍କ ମସ୍ତକ ବା ଗଣ୍ଡିରେ।
ମସ୍ତକରେ ଆଚ୍ଛା।
ତେଣୁକରି ଗଜାନନ ହେଲେ ଅଗ୍ରପୂଜ୍ୟ।
ହଁ।
ହେଲେ ହସ୍ତିରାସରେ ଶୟନ କରିଥିଲେ, ତାଙ୍କର ଗଣ୍ଡିଟାକୁ ମଣ୍ଡୁଟାକୁ କାଟିକିରି ଘିନି ଆଣିଛନ୍ତି। ଏ କଥା ସବୁ ଦେବତାମାନେ ଜାଣିଲେ, ଇନ୍ଦ୍ର ଜାଣିଲେ, ବ୍ରହ୍ମା ଜାଣିଲେ, ଶିବ ଜାଣିଲେ, ବିଷ୍ଣୁ ଜାଣିଲେ। ପୁଣି ତାକୁ ଆଉଥରେ ଗୋଟେ ମସ୍ତକ ଦେଲେ। ଭଗବାନଙ୍କ ହାତରେ ତ ସବୁ ହେଉଛି ନା, ତାକୁ କାଟିଦେବେ, ତାକୁ ଲଗେଇଦେବେ, ତାକୁ ଯୋଡ଼ିଦେବେ, ତାକୁ ଯାହା କରିବେ ତ ତାଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ ରେ ଭାଇ।
ହଉଛି। ତାଙ୍କ ଇଚ୍ଛା। ଆଉ କିଛି ନାହିଁ।
ଆରେ ଓଲା, ସବୁ ପରା ସିଏ କରୁଛନ୍ତି ରେ, ଆମେ କ'ଣ କରୁଛେ କି?
ଓ। ଆଉ
ଆମେ ତ ନିମିତ୍ତ ମାତ୍ର। ତେଣୁକରି ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଗଜାନନଙ୍କର ଗଣ୍ଡିରେ ଲଗା ହେଲା ଐରାବତ ହସ୍ତୀର ମସ୍ତକ।
ମସ୍ତକ।
ତେଣୁକରି ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ। ସେ ହେଉଛନ୍ତି ପ୍ରଭୁ ଗଜାନନ, ସେ ହେଉଛନ୍ତି ଭଗବାନ ନାରାୟଣ ପରମ ବ୍ରହ୍ମ। ଆପଣମାନେ ଦେଖୁଥିବେ ପୁରୀ ଜଗନ୍ନାଥ ମନ୍ଦିରରେ ଆଜ୍ଞା, ଜଗନ୍ନାଥଙ୍କୁ ଦିନେ ହାତୀ ବେଶ କରାହୁଏ ଆଜ୍ଞା। କାହିଁକି ହୁଏ?
ହାତୀ ବେଶ ହୁଏ।
ହଁ, ଜଗନ୍ନାଥଙ୍କର ଯେଉଁ ଦଶ ଅବତାର ମଧ୍ୟରେ ଆମର ଗୁଣ୍ଡିଚାରୁ ବାହୁଡ଼ାରୁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଗୋଟେ ଗୋଟେ ଭେଷ କରାହୁଏ ଜଗନ୍ନାଥଙ୍କୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ମାଉସୀ ମା ଘରେ।
ସେଥିରେ ଗୋଟେ ହାତୀ ବେଶ ଅଛି, ଗଜାନନଙ୍କର ବେଶ।
ଆଚ୍ଛା ଆଚ୍ଛା।
ଗଜାନନ ଯିଏ ଜଗନ୍ନାଥ ସିଏ, ଭଗବାନ କୃଷ୍ଣ ଯିଏ ଗଜାନନ ସିଏ। ଜଗନ୍ନାଥ ସହିତ ଗଜାନନଙ୍କ ସହିତ କିଛି ଆଉ ଭିନ୍ନା ଭିନ୍ନ ନୁହଁ, ଦୁଇ ଜଣ ଯାକ ଗୋଟେ ହେଲା।
ନାହିଁ, ଗୋଟେ ହେଲା।
ଏହିପରି ହେଲେ ଗଜାନନ ଶିବଙ୍କର ପୁତ୍ର।
ଶିବଙ୍କର ପୁତ୍ର, କିନ୍ତୁ ପାର୍ବତୀ ଜନ୍ମ କରିନାହାନ୍ତି।
ନାଇଁ, ପାର୍ବତୀ ଜନ୍ମ କରିନାହାନ୍ତି,
ତେଣୁକରି ମୁଁ କହୁଛି ଶିବର ମାଇପ ପାର୍ବତୀ ନାହିଁ।
ଶିବଙ୍କର ସ୍ତ୍ରୀ ପାର୍ବତୀ ନାହିଁ।
ନା,
ତତେ ବାଡ଼େ ପକେଇବାରେ ଲୋକ ଜାଗା ଆଇକିରି
କିଏ ବାଡ଼େଇ ପକେଇବ? ଶିବର ମାଇପ ପାର୍ବତୀ ନାହିଁ
ଏମିତି କହନାରେ କାହାକୁ।
ବୋଲେ କ'ଣ କହନା?
ଆରେ ଆମେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ କିଛି ଭକ୍ତି ଉପଦେଶ ଦଉଛେ।
ହଁ, ଦଉଛେ।
ତୁ କ'ଣ କହୁଛୁ ଶିବଙ୍କର ସ୍ତ୍ରୀ ତ ପାର୍ବତୀ ସୃଷ୍ଟି ଆରମ୍ଭରୁ ଜଗତରେ ସମସ୍ତେ ଜାଣିଛନ୍ତି, ତୁ କ'ଣ କହୁଛୁ ନାହିଁ?
ଏଇଟା ତ ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ହଁ ହଁ ହଁ,
ମୁଁ କହୁଛି ଶିବର ମାଇପ ପାର୍ବତୀ ନାହିଁ।
ହେଲେ ଶିବଙ୍କର ସ୍ତ୍ରୀ ପ୍ରକୃତରେ ପାର୍ବତୀ ନାହିଁ।
ନା।
କେଡ଼େ କଥା ହେଲା, ଉଲା ମତେ ବାୟା କରିଲା, କେଡ଼େ କଥା ହେଲା। ଆରେ ଶିବଙ୍କର ପତ୍ନୀ ପାର୍ବତୀ ବୋଲି ରେ ଜଗତେ ଜାଣନ୍ତି, ତୁ କି ଆଉ ଜାଣିଛୁ ମତେ ଉଲାରେ କହ ଯେ ଝଟତି।
ହଁ, କହିବି ଶିବର ମାଇପ ପାର୍ବତୀ ନାହିଁ।
ତୁ ଜାଣିଛୁ ମୁଁ ଉଲା ବୋଲି ତତେ ଭାବିଲା ବେଳକୁ ମୁଁ ଏଠି ବାୟା, ତୁ ଉଲା ହେଇଗଲୁ।
ହଁ,
ଆଉ ଠିକ ଅଛି। ଆଚ୍ଛା, ଶିବଙ୍କର ପ୍ରକୃତ ସ୍ତ୍ରୀ କିଏ କହ?
ଶିବର ମାଇପ
ହଁ, ଆରେ ସ୍ତ୍ରୀ ରେ
ହେଲାରେ ସେ ଗୋଟା, ତୁ ଯୋଉଟା କହୁଛୁ ମୁଁ ସେଇଟା କହୁଛି, ମୋର ସେଇଟା ହଉନି।
କ'ଣ ହଉନି?
ଶିବର ମାଇପ ବୋଲି ମୁଁ ତ କହୁଛି,
ଶିବଙ୍କର ସ୍ତ୍ରୀ ବୋଲି କହ।
ସ୍ତ୍ରୀ ଯୋଉଟା ମାଇପ ସେଇଟା, ସେ ଗୋଟା
ହଁ ହଉ କରେ, ଶିବଙ୍କର ସ୍ତ୍ରୀ ନହେଲେ ହଉ କହ।
ପାର୍ବତୀ ନାହିଁ।
ହଁ ହଁ,
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ମାଡୁଆ ଭଳିଆ କଥାବାର୍ତ୍ତା କ'ଣ କରୁଛୁ ରେ?
ବେଲେ କ'ଣ ମାଡୁଆ?
ଭଗବାନ ଶିବ ଗୋଟେ ବେଶ୍ୟା ପାଖକୁ ଯିବେ?
ହଁ, ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ଭଗବାନ ଶିବ ଏଇଟା ମାଡୁଆଟା, ଆର ପିଠି କରିଦେବି ଖାଲଟା, ଏଇଟା ମାଡୁଆଟା।
ହଁ,
ହେ ବିରାଜି ବୀରବରେନ୍ଦ୍ରଙ୍କ ନନ୍ଦନ, ମୋର ମତି ହୁଏ ଶୂନ୍ୟ, ଏ ବିଷୟର ପ୍ରତିକାର କ'ଣ ଜାଣିଥିଲେ କୁହ ହେ କୁନ୍ତୀଙ୍କ ନନ୍ଦନ।
ଦୂତମ, ଦୂତମ, କ'ଣ ଏମିତି ସମସ୍ୟା ପଡ଼ିଲା ତମକୁ?
ହଁ ହଁ, ହେ ମହାପ୍ରଭୁ, ମୁଁ ତ ଯାହା ହଉଛି ହଉଛି, ତମେ ଶୁଣିଲେ ଆଉ ରହିବନି ଏଠି।
ଦୂତମ, ହଁ ହଁ, କାହିଁକି?
ଆଜ୍ଞା ଏଠି ଗୋଟେ କଥାଟେ ଅଛି ଆଜ୍ଞା,
ଦୂତମ, କ'ଣ ବୋଲି?
କ'ଣ
କହିବି ରାଗିବନି ନା?
ନା ନା,
ଏଠି ଗୋଟେ ସୁନ୍ଦର କଥାଟେ ଅଛି ଆଜ୍ଞା।
ସତ କହିବ।
ମତେ ଉଲା ତ ଯାହା କହିଲା କହିଲା, ମୋ ମୁଣ୍ଡା ତ କ'ଣ ହଉଛି ଗଲା, ମୁଁ ତମକୁ କ'ଣ କହିବି? ଏବେ ମୁଁ ତମକୁ କ'ଣ କହୁଛି ଶୁଣ।
କ'ଣ?
ଏ ତୋ ମା ଲଙ୍ଗଳା, ତୋ ବାପା ଲଙ୍ଗଳା,
ଦୂତ,
ତୋ ମା ଲଙ୍ଗଳାରେ ତୋ ବାପା ଲଙ୍ଗଳା, ତୋ ମା ଲଙ୍ଗଳାରେ ତୋ ବାପା ଲଙ୍ଗଳା, ତୁମ ବାପା ଲଙ୍ଗଳା,
ଦୂତ,
ତୁମକୁ ଲଙ୍ଗଳା କଲା ତମ ପୁଅର ଶଳା, ତୁମକୁ ଲଙ୍ଗଳା କଲା ତମ ପୁଅର ଶଳା,
ଆକୁ ଯିଏ କଲା ନଙ୍ଗଳା,
ଆର ପୁଅର ଶଳା।
ତୋ ପୁଅର ଶଳା କରିଛି ତତେ ନଙ୍ଗଳା।
ଉଲାମ, ତୁ ପାଟି ବନ୍ଦ କରିକି ଧୀରେ ଛିଡ଼ା ହେଇ।
ମହାପ୍ରଭୁ ଶୁଣ ଶୁଣ ଶୁଣ, ଏଇଟା କାହା କଥା ଜାଣିଛ? ମତେ ସିଏ କୋଉ କଥାଟା ପଚାରୁଛି ଜାଣିଛ ନା? ମୁଁ ଏଇଟା କାହିଁକି କହିଲି?
କାହିଁକି?
ଦରକାର ପଡ଼ିଲେ ତ ଉତ୍ତର କହିବା, କିନ୍ତୁ ମତେ ବାୟା ମତେ ବା ଉଲା କ'ଣ ପଚାରିଛି ଜାଣିଛ କି?
କ'ଣ ବୋଲି?
ତମର ସେ ବାପାର କଥାଟା ଏକା ପଚାରିଛି।
ମୋ ବାପାର କଥା?
ହଁ।
ଦୂତ, ମୋ ବାପାର କଥା ଉଲା କେବେ ଭୁଲରେ ଜାଣିପାରିବନି, କାରଣ ତାର ସେ ଜ୍ଞାନ ନାହିଁ।
ହଁ, ତମ ବାପା କଥା ସିଏ ଜାଣିବନି, ସିଏ ସିନା ତମ ବାପା ବୋଲି ସିଏ ଜାଣିନି, ମୁଁ ଜାଣିଛି।
ବୋଲେ ସେ ତମକୁ ପଚାରିଲେ ତମେ କୁଆଡ଼େ ବୁଲିକିରି ଆମ ପାଖକୁ ଆସିବ।
ହଁ, ହେଲେ ତମ ବାପା କିଏ?
ଆ ବୋପା ମୁଁ
ଏଇ
ମହାପ୍ରଭୁ ଦେଖ, ମହାଦେବ ତୁମର ଧର୍ମ ପିତା ଜାଣ, ମହାଦେବ ତୁମର ଧର୍ମ ପିତା ଜାଣ, ଧର୍ମ ମାତା ଅଟନ୍ତି ଯେ ପାର୍ବତୀ ତକ୍ଷଣ, ଧର୍ମ ମାତା ଅଟନ୍ତି ଯେ ପାର୍ବତୀ ତକ୍ଷଣ।
ଦୂତ,
ଆଜ୍ଞା, ଏ ତମ ବାପାର କଥା ପଚା ଧୀରେ ଉଲାଟା ପୁଣି ହେ ତମ ବାପାର କଥା।
ଦୂତ,
ଆଜ୍ଞା, ଏ ତମ ବାପାର କଥା ବୁଝିପାରୁନ?
ଦୂତ, ଦୂତ,
ଇଏ ପଚାରିଦେଲା ଏ ଉଲାଟା ତମ ବାପାର କଥା। ମହାପ୍ରଭୁ, ତମ ବାପାର କଥା ଆଗ ପଚାରିଛି ମତେ ଉଲା।
ଦୂତ, ମୋ ବାପାର କଥା।
ହେଲେ ତମ ବାପା କଥା ତମେ ଜାଣିବ, ଆଉ ତମ ମା କଥା ତମ ବାପା କଥା ତମେ ଜାଣିବ ନା? ଉଲା ମତେ କ'ଣ ପଚାରିଲା ଜାଣିଛ?
କ'ଣ ବୋଲି?
ତମ ବାପା କୁଆଡ଼େ ବେଶ୍ୟା ପାଖକୁ ଯାଇଛନ୍ତି।
ଦୂତ,
ଦେଖିଲ, ମିଛୁଟା ନା?
ଦୂତ,
ମିଛୁଟା ନା?
କେବେ କାହାର ପିଲାଙ୍କର ଆଗରେ ନିଜର ବାପା ମାର ନିନ୍ଦା କଲେ କେବେ ମଧ୍ୟ କେ ସହ୍ୟ କରିପାରନ୍ତିନି।
ହଁ ହଁ,
ତେଣୁ ମୁଁ ମଧ୍ୟ ସହ୍ୟ କରିପାରିବିନି ଦୂତ।
ହେଲେ ଗୋଟେ କାମ କର, ତାକୁ କେରେ କେରାକିରି ବାଡ଼।
କ'ଣ? ଉଲାମ ଓ ଇଆଡ଼ା, ତୁ ମୋ ବାପା କଥା କହିଛୁ,
ସିଏ କହିଲା
ନା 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 ନା
ମୋ କଥା କହିଛୁ, ମୋ ମାଙ୍କ କଥା କହିଛୁ, ଆମର କାହା କଥା କହିନୁ। ତୁ ପଚାରିଥିବା ପ୍ରଶ୍ନକୁ ଆମର ପରିବାରର କାହାର ସମ୍ପର୍କ ନାହିଁ।
ନା।
ଠିକ, ଯା।
ମୁଁ ପଚାରିଛି ଶିବର ମାଇପ ପାର୍ବତୀ ନାହିଁ, ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ହେଲା।
ସେ ବେଶ୍ୟା ଔରସରୁ ଗୋଟେ ପୁଅ ଆଉ ଝିଅ ଜନ୍ମ ହୋଇଛନ୍ତି। ସେ ପୁଅର ନାମ, ସେ ଝିଅର ନାମ, ସେ ବେଶ୍ୟାର ନାମ କହିବୁ।
ଆଚ୍ଛା ଆଜ୍ଞା, ଶିବ ତମର ବାପା ନା ନାହିଁ?
ଦୂତ, ଆରେ ସେ ତ ଜଗତର ବାପା,
ନାଇଁ, ତମେ ଯେତେବେଳେ ଆଣିଥିଲ କ'ଣ ମାଗିଥିଲ ଶିବଙ୍କୁ?
ପାଶୁପତ୍ର ଅସ୍ତ୍ର।
ହଁ, ମନେ ପକ। ତେଣୁକରି ସିଏ ତମର ବାପା। ଅକ୍ଷୟ ତୁଣ୍ଡ ଦେଇଥିଲେ ପାର୍ବତୀ, ସିଏ ତମର ମା। ହେଲା, ତମ ବାପାର କଥା ଏକା ପଚାରୁଛି। କହ ବୋଇଲେ କହିବି।
ଦୂତ, ନାଇଁ, ଯଦି ତମେ ଭାବୁଛ ମୋ ବାପା କଥା ପଚାରିଛି, ଯଦି ଶିବ ପାର୍ବତୀଙ୍କ କଥା ପଚାରିଛି, ସିଏ କହିଲେ ମୁଁ ଶିବ ପାର୍ବତୀ କଥା ପଚାରିଛି, ତେବେ କୁହ ଦେଖିବା, ମୋ ବାପା କେତେବେଳେ ବେଶ୍ୟାକୁ ହରଣ କରିଥିଲେ,
ହଁ ହଁ, ଶିବ ତମର ବାପା ନାହିଁ କି? ଶୁଣିବ?
ହଁ,
ହରେ ଉଲା,
ପୁଣି ତାଙ୍କ ଔରସରୁ କିଏ ସେ ଜନ୍ମ ହେଲେ?
କିଏ ସେ ଜନ୍ମ ହେଇଛି?
ହେ ଉଲା, ଆଙ୍କ ବାପା କ'ଣ କଲା?
ଓ
ଦୂତ,
ବୋପା, କି
ଏ ଉଲ,
ଆରେ ଆଙ୍କ ବାପା କ'ଣ କଲା? ଦେଖ, ବେଶ୍ୟାକୁ ମାଇପ କଲା ହେ, ପୁଣି କ'ଣ କଲା?
ଦୂତ,
କଲା ତ ଆଉ କରିଛି।
ଦୂତ।
କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି।
କାହିଁକି ବୋଇଲେ ନ କହିଲେ ତ କଥା ଖରାପ ହବ ନା।
ହବ।
ଆଉ ମତେ ଉଲା ପଚାରିଛି ବୋଇଲେ ମୁଁ ତମ କହିବି ନା ଆଉ।
କୁହ।
ମତେ ଉଲା କ'ଣ କହିଛି ଜାଣିଛ?
କ'ଣ?
ତମ ବାପା ପ୍ରକୃତରେ ଗୋଟେ ବେଶ୍ୟା ନିକଟକୁ ଯାଇଛନ୍ତି।
ବେଶ୍ୟାକୁ ହରଣ କରିଛନ୍ତି।
ହଁ, ସେ ବେଶ୍ୟାଟା କିଏ, ସେ ବେଶ୍ୟା ଗର୍ଭରୁ କିଏ ଜନ୍ମ ହୋଇଛି ଆଉ କେମିତି ହରଣ କରିଛନ୍ତି?
ହଁ।
ଦୂତ।
ହଁ।
କହିବ, କିନ୍ତୁ ମତେ ପ୍ରମାଣ ଦରକାର। ପରିଶେଷରେ ପୁରାଣ ନାଁ କହିବ, କୋଉଠି କ'ଣ ଅଛି ସବୁ ମତେ ବୁଝେଇକିରି କହିବ।
ପୁରାଣ ନା ପେଜ ସହିତ କହିବି।
ନହେଲେ ତମକୁ ତ ଘରକୁ ପଠେଇବି।
ହଁ।
ସେ ଉଲ୍ଲାକୁ ଏଠୁ ମାରି ମାରି କଟକ ପର୍ଯ୍ୟନ୍ତ ନେବି।
ଠିକ ଅଛି।
ମୁଁ ଯାଇକି ତ ଚୌଦ୍ୱାର ଭିତରେ ପଇଯାଇଥିବ, ତୁ ମତେ କେତେବେଳେ କଟକରେ ନଉ।
ଆଜ୍ଞା। ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ଆଗକୁ କ'ଣ ଅଛି। ଏ କାହାଣୀ ଏଠି ସରିନି ଆଜ୍ଞା, ଆଗାମୀ ଅଧ୍ୟାୟରେ ଦେଖିବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଏ ଓଡ଼ିଶାବାସୀଙ୍କୁ, ଭାରତବର୍ଷକୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।